ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, 2 ଦିନ ହେଲାଣି ଗୋଟେ ପଦମପୁର ବିଧାୟକଙ୍କ ଭିଡ଼ିଓ ଭାଇରାଲ ହେଉଛି। ଆପଣମାନେ ଜାଣିଥିବେ, ଉପନିର୍ବାଚନ ଗଲା ଏବେ ଏବେ ଧାମନଗର ଏବଂ ପଦମପୁର ଉପନିର୍ବାଚନ। ଧାମନଗର ଆଉ ନିର୍ବାଚନକୁ ଯିବି ନାହିଁ, ମୁଁ ଆସିବି ପଦମପୁର ନିର୍ବାଚନ। ବର୍ଷା ସିଂ ଯେତେବେଳେ ଭୋଟ ମାଗୁଥିଲେ, କାନ୍ଦି କାନ୍ଦି କହୁଥିଲେ, ବାପାଙ୍କ ସ୍ୱପ୍ନ ପୂରଣ କରିବି, ଆପଣମାନେ ମୋତେ ଭୋଟ ଦିଅନ୍ତୁ। ଏବେ ବାପାଙ୍କ ସ୍ୱପ୍ନ ଗଲା କୁଆଡ଼େ? ଲୋକଙ୍କ ସମସ୍ୟା ବୁଝିବା କଥା କହି ଭୋଟ ନେଇଥିଲେ, ଲୋକଙ୍କ କଥା ଶୁଣିଲା ବେଳକୁ ତାଙ୍କ କଥା ପୁରା ଧାଇଁ ବାଇଁର ଉଡ଼େଇ ପଳେଇ ଯାଉଛନ୍ତି। ଏଇ ହେଉଛି ବିଜୁ ଜନତା ଦଳର ପୁରା ପାୱାରକୁ ମାନେ ୟୁଜ୍ କରୁଛନ୍ତି ଏଇ MLA ମନ୍ତ୍ରୀମାନେ। ପଦମପୁର ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ ତାଙ୍କ ସମସ୍ୟା ଦୂର କରିବା ପାଇଁ। ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ଆପଣଙ୍କ କଥା ମୁଁ ରଖିବି, ଅକ୍ଷର ଅକ୍ଷର ରଖିବି, ସେହି ଭରସାରେ ପଦମପୁର ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, ବିଧାୟକ ଭାବରେ ଆପଣଙ୍କୁ ତୋଳି ଆଣିଥିଲେ। କିନ୍ତୁ ଆପଣମାନେ ସେ ପ୍ରତିଶ୍ରୁତିକି ଭୁଲିଗଲେ। ବିଧାୟକ ଆସିବା କଥା ଶୁଣି ଲୋକମାନେ ଯେତେବେଳେ ସମସ୍ୟା ଜଣାଇବାକୁ ଆସିଲେ, ଆପଣମାନେ କହିଥିଲେ, ନିର୍ବାଚନ ପୂର୍ବରୁ କହିଥିଲେ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ, ଆପଣମାନେ ମୋତେ ଭୋଟ ଦେଇ ଥରେ ଦେଖନ୍ତୁ। ଯେତେବେଳେ ସେଇ କଥା ଜଣାଇବା ପାଇଁ ଆସିଲେ, ଆପଣ ଶୁଣିଲେନି। ଯାହାଙ୍କ ପାଇଁ ଆପଣ ପଦପଦବୀର ଅଛନ୍ତି କିମ୍ବା ପାଇଛନ୍ତି, ସେଇମାନଙ୍କୁ ଆପଣମାନେ ଗୋଇଠା ମାରିଛନ୍ତି। ସେଇ ପଦମପୁର ଲୋକମାନେ 2024ରେ ଆପଣଙ୍କୁ ଦେଖାଇଦେବେ, ଲୋକମାନଙ୍କ ପ୍ରତିଶ୍ରୁତି ଦେଇ ବିଫଳ କରିବାର ପରିଣାମଟା ଆପଣମାନେ 2024ରେ ଏତେ ଜୋର ଭୋଗିବେ, ସେ କଥା ଆପଣ ବି ଭାବି ପାରିବ ନାହିଁ, ଆପଣଙ୍କ ଦଳ ବି ଭାବି ପାରିବ ନାହିଁ। ଆପଣଙ୍କୁ ପଦବୀରେ ବସେଇଥିଲେ ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ, ପଦମପୁର ଲୋକଙ୍କ ସମସ୍ୟା ଦୂର କରିବା ପାଇଁ। ଆପଣମାନେ କହିଥିଲେ ନିଜେ, ବାବାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୋତେ ଏଇଥର ଭୋଟ ଦେଇ ଜିତାନ୍ତୁ। କାଆଡ଼ୁ ଗଲା ଆପଣଙ୍କ ବାପାଙ୍କ ଅଧୁରା ସ୍ୱପ୍ନ? ବିଧାୟକ ମହାଶୟ, ଆପଣ ଟିକେ ଉତ୍ତର ଦିଅନ୍ତୁ। ଭିଜା ଭିଜା ଆଖିରେ ଆପଣ ଷ୍ଟେଜ୍ ଉପରେ ଭୋଟ ପାଇଁ ଭିକିଆ ମାଗିଛନ୍ତି। ଏବେ ଆପଣ ଜିତିଗଲା ପରେ, ଗୋଟେ ପଦବୀ ପାଇଲା ପରେ, ଗୋଟେ କ୍ଷମତା ପାଇଲା ପରେ, ସେ କ୍ଷମତାକୁ ଆପଣ ୟୁଜ୍ କରିକି ଲୋକମାନଙ୍କ କଥା ବୁଝୁନାହାନ୍ତି। ଏଇ 2024ରେ ଆପଣମାନେ ସେଇ ପଦମପୁର ଲୋକମାନେ ଆପଣଙ୍କୁ ଦେଖାଇଦେବେ, କଥା ଦେଇ କଥା ନ ରଖିବା କିମ୍ବା କଥା ନ ଶୁଣିବା କେତେ ଫଳାଫଳ ହେଇପାରେ। ଯାହା ବି ହଉ, ଏତେ କିଛି କହିବି ନାହିଁ। ଆପଣମାନେ ତ ଜାଣିଛନ୍ତି ବିଜୁ ଜନତା ଦଳର ଓଡ଼ିଶାରେ କ'ଣ ଚାଲିଛି ଶାସନ। ଆପଣମାନେ ହିଁ 2024ରେ ପୁରା ଭାବି ଚିନ୍ତିକି ମୋହର ମାରିବେ, କାହାକୁ ଭୋଟ ଦେବେ, କାହାକୁ ନ ଦେବେ। ପଦମପୁରବାସୀ ଜାଣିସାରିଲେଣି କିମ୍ବା ଦେଇକି ଉପନିର୍ବାଚନରେ ଭୋଟ କେତେ ଭୁଲ କରୁଛନ୍ତି, ପଦମପୁରବାସୀ ହିଁ ଜାଣିଛନ୍ତି। ଯାହା ବି ହଉ, ଆଉ କିଛି ଅଧିକା କିଛି କହିବି ନାହିଁ। ଲୋକମାନେ ସଚେତନ ହେଲେନି। ଆଉ ଯେଉଁ ବିଧାୟକ ମ୍ୟାଡ଼ାମ୍ ଯାହା କଲେ ଠିକ୍ କଲେନି। ଯାହାଙ୍କ ପାଇଁ ଆପଣ ଶାସକର ଅଛନ୍ତି, ଯାହାଙ୍କ ପାଇଁ କ୍ଷମତା ପାଇଛନ୍ତି, ଆପଣ ସେ କ୍ଷମତାକୁ ପୁରା ଦୁର୍ବ୍ୟବହାର କଲେ ବର୍ଷା ସିଂ ମ୍ୟାଡ଼ାମ୍। ଆପଣମାନେ 2024ରେ ଏଥିପାଇଁ ଆପଣଙ୍କ ଦଳ, ଆପଣ ପୁରା 20% ମାଇନସ୍ ହେବା ଧାର୍ଯ୍ୟ। ଆପଣମାନେ ପଦମପୁରବାସୀ, ଆପଣମାନେ କ'ଣ ନିଷ୍ପତ୍ତି ନେବେ ଆପଣଙ୍କ ହାତରେ ନା ଆପଣମାନେ କ'ଣ ଭାବୁଛନ୍ତି? ଯାହା ବି ହଉ, ମୁଁ ଆଉ କିଛି କହିବି ନାହିଁ। ଆପଣମାନେ ଏଇ 2024ରେ କାହାକୁ ଭୋଟ ଦେବେ, କାହାକୁ ବାଛିବେ, କାହାକୁ ପ୍ରତିନିଧି ହିସାବରେ ଆପଣମାନେ ତୋଳି ଆଣିବେ, ଆପଣଙ୍କ ଇଚ୍ଛା।